Hello guys, welcome back to my channel Tech Point. ଆଜି ଆମେ ଆପଣଙ୍କ ପାଖକୁ ଏମିତି ଏକ ଜବରଦସ୍ତ ଭିଡ଼ିଓ ନେଇ ଆସିଛୁ ଯେ ଆପଣ ନିଜ ମୋବାଇଲରେ କେମିତି ଆଧାର ସାଙ୍ଗରେ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ କରିପାରିବେ। ନିଜ ଘରେ ବସି ଆପଣ କେମିତି ଆଧାର ସାଙ୍ଗରେ ମୋବାଇଲ ନମ୍ବର ଲିଙ୍କ କରିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକି ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଆପଣଙ୍କ ମୋବାଇଲରେ କୌଣସି ଏକ ବ୍ରାଉଜରକୁ ଆପଣ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ କ୍ଲିକ୍ କରନ୍ତୁ IPPB। IPPB search କଲା ପରେ ଦେଖନ୍ତୁ, ଏଠି ଆସିଯିବ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ଆପଣ ସେଇଟାକୁ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏଇଭଳି ଏକ ହୋମ୍ ପେଜ୍ଟି ଆପଣଙ୍କ ସାମ୍ନାରେ ଓପନ୍ ହେଇ ଆସିଯିବ। ଏଭଳି ହୋମ୍ ପେଜ୍ଟି ଓପନ୍ ହେଇ ଆସିଲା ପରେ ଦେଖନ୍ତୁ, ପର୍ସନାଲ୍ ଲେଖାଯାଇଛି, ତା ତଳେ ଥ୍ରୀ ଲାଇନ୍ ଅଛି। ସେ ଥ୍ରୀ ଲାଇନ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଲାଷ୍ଟକୁ ଲେଖାଯାଇଛି ସର୍ଭିସ୍ ରିକ୍ୱେଷ୍ଟ, ତାପରେ କ୍ଲିକ୍ କରିନେଲେ। ତାପରେ IPPB customer, non IPPB customer ଅଛି। ଆପଣ ନନ୍ IPPB customer ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏଇଭଳି ଏକ ହୋମ୍ ପେଜ୍ଟି ଆପଣଙ୍କ ସାମ୍ନାରେ ଓପନ୍ ହେଇ ଆସିଯିବ। ଦେଖନ୍ତୁ, ସର୍ବପ୍ରଥମେ ଲେଖାଯାଇଛି service request form doorstep banking। ତାପରେ ଆପଣ କ୍ଲିକ୍ କରନ୍ତୁ। ତା ଉପରେ ଆପଣ କ୍ଲିକ୍ କଲା ପରେ ଏଇଭଳି ଏକ ପେଜ୍ଟି ଓପନ୍ ହେଇ ଆସିଯିବ। ଆପଣ କ'ଣ କରିବେ? ଏଠି ଦେଖନ୍ତୁ, ସବା ଲାଷ୍ଟକୁ ଅଛି ଆଧାର ମୋବାଇଲ ଅପଡ଼େଟ୍, ଆପଣ ତାକୁ କ୍ଲିକ୍ କରିଦେବେ। ଯଦି ଆପଣଙ୍କୁ ଏଠି ସେଠି କ୍ଲିକ୍ କରି ଆସିବାର ନାହିଁ, ତାହେଲେ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିନିଅନ୍ତୁ। ମୁଁ ଡାଇରେକ୍ଟ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତାପରେ ଏଠି ସାଚୁରେସନ୍ ସାଲୁଟେସନ୍ରେ ଦେଖନ୍ତୁ, ଆପଣ ଯାହାର ବି ଏଠି ଆପଣ ଆଧାର ସାଙ୍ଗରେ ମୋବାଇଲ ନମ୍ବର ଅପଡ଼େଟ୍ କରିବେ, ତାହାର ଡିଟେଲ୍ସ ସେଠି ଦେବେ। ଝିଅ ହେଉ କିମ୍ବା ପୁଅ ହେଉ କିମ୍ବା ସ୍ତ୍ରୀ ଲୋକ ହେଉ, ଯାହାର ବି ଆପଣ କରିପାରିବେ, ତାର ସବୁ ଡିଟେଲ୍ସ ଦେଇଦେବେ। ତାର ଫାଷ୍ଟ ନେମ୍, ଲାଷ୍ଟ ନେମ୍ ଦେଇଦେବେ, ମୋବାଇଲ ନମ୍ବର ଦେଇଦେବେ, ଇମେଲ୍ ଆଡ୍ରେସ୍ ଦେଇଦେବେ, ଆଡ୍ରେସ୍ ଫାଷ୍ଟ ଲାଇନ୍ ଦେଇଦେବେ, ଆଡ୍ରେସ୍ ସେକେଣ୍ଡ ଲାଇନ୍ ଦେଇଦେବେ, ତାର ପିନ୍କୋଡ଼୍ ଦେଇଦେବେ। ପିନ୍କୋଡ଼୍ ଦେଲା ପରେ ଆପଣଙ୍କର ଏଠି ନିୟରେଷ୍ଟ ପୋଷ୍ଟ ଅଫିସ୍ ଏଠି ସିଲେକ୍ସନ୍ ଆପଣ କରିଦେବେ। ସିଲେକ୍ସନ୍ କଲା ପରେ ଏଠି sub division, division, region, circle, state ଆପଣଙ୍କୁ ସବୁ ଶୋ କରିଦେବ। ତାପରେ ଏଠି ଯେଉଁ ଅଛି ସବା ଲାଷ୍ଟକୁ ଦେଖନ୍ତୁ, ଏନି ସ୍ପେସିଫିକ୍ ରିକ୍ୱେଷ୍ଟ, ଏଠି ଆପଣ କ'ଣ ଲେଖିବେ? ଲେଖିବେ "Please link my mobile number", ନହେଲେ ଆପଣ ଲେଖିପାରିବେ "I want to link my mobile number in my Aadhaar card", ଏତିକି ଲେଖିପାରିବେ। ତାପରେ ଲେଖି ଆପଣ ଦେଖନ୍ତୁ, ଏଠି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ତାକୁ ଆପଣ ଟିକ୍ କରିଦେବେ। ଟିକ୍ କଲା ପରେ ଏଠି ଆପଣ କ୍ୟାପଚର୍ କୋଡ଼୍ଟି ଦେଇଦେବେ। କ୍ୟାପଚର୍ କୋଡ଼୍ଟି ଦେଲା ପରେ ଆପଣ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କ ପାଖକୁ ଏକ ମେସେଜ୍ ଆସିଯିବ। ମେସେଜ୍ ଆସିଲା ପରେ ଆପଣଙ୍କର ଘରକୁ ଆସି ନିଜ ପୋଷ୍ଟାଲ ବାଲା ଆପଣଙ୍କ ଘରକୁ ଆସି ଆପଣଙ୍କର ମୋବାଇଲ ସାଙ୍ଗରେ ଆଧାର କାର୍ଡ଼ ଆପଣ ଲିଙ୍କ କରିଦେଇ ଯିବେ। ଏହା ମିନିମମ୍ 15ରୁ 20 ଦିନ ଭିତରେ ଆସି, ଟିକେ ସ୍ଲୋ ହୁଏ ତ ସେଥିପାଇଁ ଡେରି ହୁଏ। ସେଥିପାଇଁ ଆପଣଙ୍କୁ ମିନିମମ୍ 15ରୁ 20 ଦିନ ଭିତରେ ଆସି ନିଜର ପାଖରେ ଥିବା ପୋଷ୍ଟାଲ ବାଲା ଆସି ଆପଣଙ୍କ ଘର ପାଖରେ ଆଧାର ସାଙ୍ଗରେ ମୋବାଇଲ ନମ୍ବର ଲିଙ୍କ କରିଦେଇ ଯିବେ। ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।